ଭଦ୍ରକ ଏକ ଭାଇଚାରାର ସହର। ଏହି ହିନ୍ଦୁଙ୍କ ପର୍ବରେ ମୁସଲମାନ ପାଳନ୍ତି, ଆଉ ମୁସଲମାନଙ୍କ ପର୍ବରେ ହିନ୍ଦୁ ସାମିଲ ହୁଅନ୍ତି। କିନ୍ତୁ ଏହାରି ଭିତରେ ବେଳେବେଳେ ସୃଷ୍ଟି ହୁଏ ଅଶାନ୍ତିର ବାତାବରଣ। ତେବେ ଏହି ଭାଇଚାରା କିପରି ବଜାଇ ରହିବ, ତାହାକୁ ନେଇ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟକ ମିଳିତ ଭାବେ ଭଦ୍ରକର ନାଟରାଜ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଗାମୀ ଜୁନ୍ 1ରେ ଭଦ୍ରକ ସହିତ ସ୍ମୃତି ଭବନଠାରେ ପରିବେଷଣ ହେବାକୁ ଯାଉଛି ନାଟକ ଈଶ୍ୱର ଆଲ୍ଲା ତେରେ ନାମ। ପରେ ନାଟକଟି ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଜୁନ୍ 22ରେ ପରିବେଷଣ ହେବ। ନାଟକଟିକୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି। ଆଗାମୀ ଜୁନ୍ 1ରେ ଭଦ୍ରକର ଜନସାଧାରଣ ଆସି ଏହି ସଚେତନତାମୂଳକ ନାଟକଟିକୁ ଉପଭୋଗ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନିର୍ଦ୍ଦେଶକ ଡକ୍ଟର ନାୟକ। ସମ୍ପାଦକ ନରେନ୍ଦ୍ର ପରିଡ଼ା, ଉପସଭାପତି ଦେବରୂପ ମହାନ୍ତି, କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ କାଳିନ୍ଦୀ ମଲ୍ଲିକ ଉପସ୍ଥିତ ରହି ସୂଚନା ଦେଇଥିଲେ। ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତ ସମିଆ ଗ୍ରାମର ଉପେନ୍ଦ୍ର ବେହେରାଙ୍କ ଚାରିବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏହି ଖବର ପାଇ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ସ୍ୱାଭିମାନ ସାମାଜିକ ସଂଗଠନ ଏବଂ ନବଜୀବନ କିନ୍ନର ସଂଘ ଉଭୟ ସଂଗଠନ ମିଶି ଉପେନ୍ଦ୍ର ବେହେରାଙ୍କ ପାଖରେ ପହଞ୍ଚିବା ସଙ୍ଗେ ସଙ୍ଗେ ଘର ଚଳିବା ପାଇଁ କିଛି ଶୁଖିଲା ଖାଦ୍ୟ ସହିତ କିଛି ପନିପରିବା ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଅନ୍ୟ କିଛି ସାହାଯ୍ୟ ଓ ସୁବିଧା ଯୋଗାଇ ଦେବେ ବୋଲି ସଂଗଠନର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ଭଦ୍ରକ ପୌରପାଳିକାରେ ପୁଣି ଅରାଜକତା। ପୂର୍ବରୁ ଏପରି ଘଟଣା ଚର୍ଚ୍ଚାରେ ଥିଲା। ତତ୍କାଳୀନ ନିର୍ବାହୀ ଅଧିକାରୀ ଅଶୋକ ପୁରୋହିତଙ୍କୁ ବିବାଦିତ କରାଇବା ଏବଂ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ରେ ପକାଇ ଅଡ଼ୁଆରେ ପକାଯାଇଥିବା ଘଟଣା ରାଜ୍ୟରେ ଚହଳ ପକାଇଥିଲା। କୁଦାଳ ବେଣ୍ଟ, ଝାଡ଼ୁ, ପାଛିଆର ଦରଦାମରେ ହେରଫେର ଓ ଦୋକାନ ଘର ବଣ୍ଟନରେ ମହାଘୋଟାଲା ପୌରପାଳିକାକୁ ବଦନାମ କରିଥିଲା। ଏବେ ପୁଣି ସମାନ ଅବସ୍ଥା ହେବାକୁ ଯାଉଛି। ଭାଇସ୍ ଚେୟାରମ୍ୟାନ୍ ପୁଅର ଦାଦାଗିରି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ଉଦ୍ୟମ ଓ ଦୁର୍ବ୍ୟବହାରକୁ ନେଇ ପୂର୍ବତନ ବିବାଦିତ କାଉନସିଲର ପ୍ରବୀର ଜେନାଙ୍କ ନାମରେ ଥାନାରେ ଏତଲା ଦେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ କର୍ମଚାରୀ ଓ ପାରିଷଦମାନେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଅପରପକ୍ଷରେ ମଧ୍ୟ ଏକ ଏତଲା ଭଦ୍ରକ ଟାଉନ ଥାନାରେ ଦିଆଯାଇଥିବା ଖବର ମିଳିଛି। ଜଣେ ଭଲ ଅଫିସରଙ୍କୁ କାମ କରିବାକୁ ନ ଦେଇ ତାଙ୍କୁ ବିବାଦରେ ଟାଣି ଆଣିବା ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପୁରୀରୁ ବଦଳି କରି ଏଠାକୁ ଆଣିବା ଯୋଜନା ଏହାଦ୍ୱାରା ସଫଳ ହେବ ବୋଲି ଚାଲିଛି ଆଲୋଚନା। କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ଛକଠାରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ଅନୁଯାୟୀ, ଜିରାଳ ଗ୍ରାମର ଦୁଇ ଜଣ ବ୍ୟକ୍ତି ଉଦୟନାଥ ସାହୁ, ବିଶ୍ୱନାଥ ଷେଣ୍ଢ କୌଣସି କାମରେ କଙ୍କଡ଼ାହାଡ଼ ବ୍ଲକ ସୋଲଗାଁ ଯାଇ ଫେରୁଥିବା ବେଳେ ଅପରାହ୍ନ 4ଟାରେ ଭାରସାମ୍ୟ ହରାଇ ପଥରରେ ମାଡ଼ ହୋଇ ବିଲରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ 38 ବର୍ଷୀୟ ଉଦୟନାଥ ସାହୁଙ୍କ ପରଲୋକ ହୋଇଥିବା ବେଳେ ବିଶ୍ୱନାଥ ଷେଣ୍ଢ ଗୁରୁତର ହୋଇଥିଲେ। କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଆସି ଗୁରୁତର ବିଶ୍ୱନାଥଙ୍କୁ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ଅତ୍ୟଧିକ ସ୍ୱାସ୍ଥ୍ୟ ଖରାପ ହେବାରୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ମୃତ ବ୍ୟକ୍ତି ଉଦୟନାଥ ସାହୁଙ୍କ ଶବ ବ୍ୟବଚ୍ଛେଦ କରାଯିବା ପାଇଁ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଛି। ଗୁରୁତର ବିପିନ ଷଣ୍ଢଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।